ଅଢେଇ ବର୍ଷ ହେଲା ଭଡ଼ା ଘରେ ରହୁଛନ୍ତି ଅନୁଭବଙ୍କ ପରିବାର। ହଁ ଆଜ୍ଞା, ନିଜ ଘର ଛାଡ଼ି ସୁପରଷ୍ଟାର ତଥା ସାଂସଦ ଅନୁଭବ ମହାନ୍ତିଙ୍କ ପରିବାର ଦୀର୍ଘ ଅଢେଇ ବର୍ଷ ଧରି ଭଡ଼ା ଘରେ ରହୁଛନ୍ତି। ଯେବେଠାରୁ ତାଙ୍କ ପରିବାରରେ ପାରିବାରିକ ମାମଲା ଆରମ୍ଭ ହୋଇଛି, ସେବେଠାରୁ ବର୍ଷାଙ୍କୁ ଛାଡ଼ି ନିଜ ପରିବାର ସହ ଭଡ଼ା ଘରେ ରହୁଛନ୍ତି ଅନୁଭବ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ଅନୁଭବ ମହାନ୍ତି। ବର୍ତ୍ତମାନ ଗତ ଅଢ଼େଇ ବର୍ଷ ଉପରେ ହେଇଗଲାଣି ମୁଁ ମୋ ପରିବାର ସହିତ ଯେକୌଣସି କାରଣରୁ ହଉନା କାହିଁକି, ସମସ୍ତେ ଜାଣିଛନ୍ତି, ମୋତେ କହିବା ବି ଦରକାର ନାହିଁ। ଆମେ ଏଇଠି କଟକ ଖାନନଗର ଶ୍ରୀକୁଞ୍ଜ ଆପାର୍ଟମେଣ୍ଟସରେ ଆମେ ଆସିକି ରହିଛୁ ଏଠି। ଯଦିଓ ଆମେ ଭଡ଼ାରେ ରହିଛୁ, we are not the owners of the flat, but କିଛିଟା ଗୁରୁତ୍ୱପୂର୍ଣ୍ଣ ଜିନିଷ ଅଛି ଯେଉଁଟାକୁ ମୁଁ ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଛି ଆଣ୍ଡ ଆପଣମାନଙ୍କୁ ପଚାରିବା ପାଇଁ ଚାହୁଁଛି କି ଏଇଟା କେତେ ଦୂର ଆଇନଗତ ଆଉ କେତେ ଦୂର ଏଇଟା ସଠିକ୍, ଯେଉଁଗୁଡ଼ାକ ଘଟଣା ଏଠି ଘଟୁଛି। ଅନେକ କଥା ହେଉଛି ସେମିତି, ମୁଁ ତ ମାତ୍ର ଗୋଟିଏ ଦୁଇଟା ଏକ୍ଜାମ୍ପଲ୍ ଦେବି ବର୍ତ୍ତମାନ, ବଟ୍ ସମସ୍ତେ ତା ଭିତରେ ଚିନ୍ତା କରିବା ଦରକାର, ତର୍ଜମା ହେବା ଜରୁରୀ। ଏବଂ ମୁଁ ରିକ୍ୱେଷ୍ଟ କରିବି ଏଇ ଭିଡ଼ିଓ ମାଧ୍ୟମରେ ନା ପୁଲିସକୁ ନା କାହାକୁ, ମୁଁ ସୋସିଆଲ ମିଡ଼ିଆର ମୋର ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ନିଜର ମତ ରଖନ୍ତୁ କି ଏଇଟା କେତେ ଦୂର ଠିକ୍, କେତେ ଦୂର ଭୁଲ ବା କେତେ ଦୂର ଉଚିତ, କେତେ ଦୂର ଅନୁଚିତ। ଦେଖିପାରୁଥିବେ, ମୁଁ ଏଠି ଛିଡ଼ା ହେଇଛି ଆପାର୍ଟମେଣ୍ଟର ଲିଫ୍ଟ ପାଖରେ।
ଏମିତି ନ୍ୟୁଜ୍ ପାଇବା ପାଇଁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆର୍ ଜେ ନ୍ୟୁଜ୍।